ଭାରତମାଳା ଯୋଜନାରେ ଓଡ଼ିଶାରେ ଗତ ଅକ୍ଟୋବର ମାସ ସୁଦ୍ଧା 14ଟି ରାସ୍ତା ନିର୍ମାଣ କରାଯାଇଛି। ଲୋକସଭାରେ ସାଂସଦ ସପ୍ତଗିରି ଉଲାକାଙ୍କର ପ୍ରଶ୍ନରେ ଉତ୍ତର ରଖିଥିଲେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଆଉ ଏଭଳି ସୂଚନା ଦେଇଛନ୍ତି।
भारतीय राजनीति में महिला प्रतिनिधि का प्रमुख चेहरा थी।
ଗଡ଼କରୀ କହିଛନ୍ତି, 11,101 କୋଟି 46 ଲକ୍ଷ ଟଙ୍କାରେ 716 କିଲୋମିଟର ରାସ୍ତା ନିର୍ମାଣ କରାଯାଇଛି।
उन्होंने विदेश मंत्री के रूप में
ସେଭଳି ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏକ ପ୍ରଶ୍ନରେ ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ କହିଛନ୍ତି ଯେ କ୍ଷୁଦ୍ର ବ୍ୟବସାୟୀଙ୍କୁ ଆର୍ଥିକ ସହାୟତା ଓ ସୁରକ୍ଷା ନେଇ ପଦକ୍ଷେପ ନିଆଯାଇଛି।
विलक्षण प्रतिभा के धनी सांसद श्री अरुण जेटली वर्ष 2000
ଅନ୍ୟପକ୍ଷରେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବା ପାଇଁ ସାଂସଦ ମହେଶ ସାହୁ ଲୋକସଭାରେ ଦାବି କରିଥିଲେ।
वक्ता भारतीय राजनीति में महिला प्रतिनिधि का प्रमुख चेहरा थी।
ଓଡ଼ିଆରେ ସେ ଏ ଦାବିକୁ ଉପସ୍ଥାପନ କରିଥିଲେ।
उन्होंने विदेश मंत्री के रूप में।
ଭାଇଚାରାର ସହର କଟକର ହଜାର ବର୍ଷର କୀର୍ତ୍ତିର ସହର, ଯାହାକୁ ଅନୁଭବ କରିକିରି, ଯଦିଓ ଜାତୀୟ ମାନ୍ୟତା କେନ୍ଦ୍ର ସରକାର ଦେଇନାହାନ୍ତି, କିନ୍ତୁ କେନ୍ଦ୍ରରେ ଶାସନ କରୁଥିବା ପ୍ରଧାନମନ୍ତ୍ରୀ ଅନୁଭବ କରି ବର୍ତ୍ତମାନ ଯେମିତି ବିଦେଶ ଗସ୍ତରେ ବ୍ୟସ୍ତ ରହୁଛନ୍ତି ଏବଂ ତାକୁ ହିଁ ଅନୁଭବ କରି ଭାଇଚାରା ସୃଷ୍ଟି କରିବା ପାଇଁ, ଯୁଦ୍ଧ ନ ହେବା ପାଇଁ ପରବର୍ତ୍ତୀ ବର୍ଷରେ ପଡ଼ୋଶୀ ରାଷ୍ଟ୍ରମାନଙ୍କର। ତେଣୁ ଏହା ରାଜ୍ୟର ମାନ୍ୟତା ପାଇଥିଲେ ମଧ୍ୟ, ଭାରତବର୍ଷର ପୁରପଲ୍ଲୀରେ ପରିଚିତ ହୋଇଥିଲେ ମଧ୍ୟ ଜାତୀୟ ମାନ୍ୟତା ପାଇନାହିଁ। ତେଣୁ କଟକର ବାଲିଯାତ୍ରାକୁ ଜାତୀୟ ମାନଚିତ୍ରରେ ଏବଂ ଜାତୀୟ ପର୍ବ ହିସାବରେ, ଜାତୀୟ ମେଳା ହିସାବରେ ଜାତୀୟ ମାନ୍ୟତା ଦେବା ପାଇଁ ଆଜି ସରକାରଙ୍କୁ ଅନୁରୋଧ କରାଗଲା।
ଓଡ଼ିଶାର ବିଭିନ୍ନ ଯେଉଁ ଷ୍ଟ୍ରେଚ୍ ଅଛି, ତାକୁ ସେ ଭାରତମାଲା ପରିଯୋଜନାରେ ଫେଜ୍ 2 କିଛି ହେବ କି ନାହିଁ ସେ ପଚାରିଥିଲେ। ଏବେ ବି ମନ୍ତ୍ରୀ ଜବାବ ଥିଲା, ଫେଜ୍ 2 କିଛି ନାହିଁ, ମାତ୍ର ଫେଜ୍ 1ରେ 11,000 କୋଟି ଟଙ୍କାର ସାଙ୍କସନ୍ ହେଇଛି 14ଟା ରାସ୍ତା ଓଡ଼ିଶା ସରକାର ପାଇଁ। ତା ପ୍ରୋଗ୍ରେସ୍ ଉପରେ କହିଲେ। ତ ଆମ ଫଲୋଅପ୍ ଏଇ ହେବ ମନ୍ତ୍ରାଳୟ ସହିତ କି ଯେ ଯେଉଁ ରାସ୍ତା ସାଙ୍କସନ୍ ହେଇଛି ଫେଜ୍ 1ରେ, ତା ଷ୍ଟେଟସ୍ କ'ଣ, ସେଇଟା ଆମେ ଫଲୋଅପ୍ କରିବୁ। ତା ସାଥେ ସାଥେ ଫେଜ୍ 2ରେ ଅନେକ ରୋଡ଼ ଗୁଡ଼ାକ ଅଛି, ଯାହାକୁ NH status declare କରି ତା କନଷ୍ଟ୍ରକ୍ସନ୍, ଫୋର୍ ଲେନିଂ ପାଇଁ ଆମେ ଦାବି କରିବୁ।